ହାତୀପଲଙ୍କ ସହିତ ଆସିଲା, ଗାଁରେ ରହିଗଲା। କେନ୍ଦୁଝର ଝୁମ୍ପୁରା ବ୍ଲକ ମଳଦା ଗାଁକୁ ଗତକାଲି ରାତିରେ ଏକ ହାତୀପଲ ପଶି ଆସିଥିଲେ, ବ୍ୟାପକ କ୍ଷୟକ୍ଷତି କରିଥିଲେ। ତେବେ ହାତୀପଲଙ୍କ ଭିତରେ ଦୁଇଟି ହାତୀ ଶାବକ ମଧ୍ୟ ରହିଥିଲେ। ଶାବକ ଦୁଇଟି ଗାଁକୁ ଆସି ଗାଁର ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ପଶି ଯାଇଥିଲେ ଏବଂ ଘରେ ହାତୀ ଶାବକକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା ମା ହାତୀ। ଗୋଟିଏ ଶାବକକୁ ଉଦ୍ଧାର କରିବାକୁ ସଫଳ ହୋଇଥିବା ବେଳେ ଆଉ ଗୋଟିଏ ଶାବକକୁ ଉଦ୍ଧାର କରି ନ ପାରି ଜଙ୍ଗଲକୁ ହାତୀପଲ ପଳାଇଥିଲେ। ପରେ ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରିବା ସହିତ ହାତୀପଲ ସହିତ ହାତୀ ଶାବକଟିକୁ ମିଶାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, ବର୍ତ୍ତମାନ ହାତୀ ଶାବକଟିକୁ ହାତୀ ପଲରେ ମିଶାଗଲାଣି କି?
ବର୍ତ୍ତମାନ ସୁଦ୍ଧା ତ ଗୋଟିଏ ହାତୀ ତାକୁ ନିଆଯାଇଛି ଏବଂ ଆଉ ଗୋଟିଏ ହାତୀକୁ ବର୍ତ୍ତମାନ ବନ ବିଭାଗ ଉଦ୍ଧାର କରିକି ତାକୁ ହାତୀ ପଲରେ ମିଶାଇବା ଚେଷ୍ଟା ଚାଲିଛି। ଯାଇକି ବର୍ତ୍ତମାନ ଯେହେତୁ ଧାନର ଫସଲ ଚାଲିଛି ଏବଂ ଧାନ ଫସଲ ଖାଇବା ପାଇଁ ବିଭିନ୍ନ ସମୟରେ ହାତୀ ପଲ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ଏବଂ ବର୍ତ୍ତମାନ ଯୋଉ କେନ୍ଦୁଝର ଝୁମ୍ପୁରା ବ୍ଲକ ମଲଦା ଗାଁରେ ଯୋଉ ଗତକାଲି ରାତିରେ ହାତୀ ପଲ ପଶି ବ୍ୟାପକ କ୍ଷତି କରିବା ସହିତ ସେ ହାତୀ ପଲ ସହିତ ଦୁଇଟି ଶାବକ ହାତୀ ଥିଲେ ଏବଂ ସେମାନେ ଜଣକ ଘର ଭିତରେ ଯେହେତୁ ପଶି ଯାଇଥିଲେ ଏବଂ ଗୋଟିଏ ହାତୀକୁ ମା ହାତୀ ତାର ଛୁଆକୁ ଉଦ୍ଧାର କରିଥିଲା ଏବଂ ଆଉ ଗୋଟିଏ ହାତୀ ଛୁଆଟି ଘର ଭିତରେ ପଶି ଯାଇଥିଲା, ଯାହାକୁ ସେ ଉଦ୍ଧାର କରିପାରିନଥିଲେ। ଏବଂ ଗାଁ ଲୋକ ଯେତେବେଳେ ଏକ ଖବର ପାଇଲେ, ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଲେ ଏବଂ ବନ ବିଭାଗ ହାତୀକୁ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ସେ ହାତୀ ପଲରେ ମିଶିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରଖିଛି।
ଓକେ, ହାତୀ ପଲରେ ମିଶାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଇଏ ହାତୀ ପଲଟି ଦୁଇଟି ହାତୀ ଶାବକ ଫସି ଯାଇଥିଲେ। ଗୋଟିଏକୁ ଉଦ୍ଧାର କରାଯାଇଥିବା ବେଳେ ମା ହାତୀ ଉଦ୍ଧାର କରିଥିଲା, ପାଇଥିଲା ଏବଂ ଅନ୍ୟଟିକୁ ଉଦ୍ଧାର କରିପାରିନଥିଲା। ଫଳରେ ଲୋକମାନେ ବି ଆମେ ଦେଖୁଛି ହାତୀ ଶାବକର ପାଖେ ପାଖେ ରହୁଛନ୍ତି ଏବଂ ବନ ବିଭାଗ ବର୍ତ୍ତମାନ ତା ହେଫାଜତକୁ ନେଇ ସାରିଲାଣି ହାତୀ ଶାବକକୁ।
ହଁ, ବର୍ତ୍ତମାନ ବନ ବିଭାଗ ପହଞ୍ଚି ହାତୀ ତାଙ୍କ ନେଇଛି ଏବଂ ବର୍ତ୍ତମାନ ଜଙ୍ଗଲରେ ଯୋଉ ହାତୀ ପଲ ବର୍ତ୍ତମାନ ରହିଛନ୍ତି, ତାଙ୍କ ସାଙ୍ଗରେ କିପରି ଏଇ ହାତୀ ଶାବକକୁ ମିଶେଇବ ସେଥିପାଇଁ ମଧ୍ୟ।
ଓକେ, ହାତୀ ଶାବକକୁ ବର୍ତ୍ତମାନ ମିଶାଇବା ପାଇଁ ଉଦ୍ୟମ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ରଞ୍ଜନ କୁମାର ତ୍ରିପାଠୀ, କେନ୍ଦୁଝରରୁ ଆମ ରିପୋର୍ଟର ସବିଶେଷ ସୂଚନାଟି ଯୋଡ଼ି ହୋଇଥିଲେ।